ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆଜି କରିବା ବେସନ ଆଳୁ ତରକାରୀ। ମୁଁ କେମିତି କରୁଛି ଦେଖନ୍ତୁ। ବୁଟ ଡାଲିରେ କରିବା। ବୁଟକୁ ମୁଁ ଧୋଇକି ନେଇଯାଇଛି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଖଣ୍ଡେ ଅଦା, କିଛି ରସୁଣ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ତ ପାଣି ଫୁଟିଗଲାଣି, ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଟିକେ ତେଲ ପକାଇଦେବା। ଟିକେ ହଳଦୀ, ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଦେଖନ୍ତୁ, ଏଥର ଜନ୍ତି ହେଇ ଆସିଲାଣି। ଏ ଥାଳିରେ ତେଲ ଲଗେଇଦେବା, ଲଗେଇକି ତାକୁ ପକାଇବା। ଥଣ୍ଡା ହେବାକୁ ଛାଡ଼ିଦେବା। ଏମିତି ତାକୁ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ପିସ୍ ପିସ୍ କରି କାଟିଦେବା। ଚାଲନ୍ତୁ ଦେଖିବା। ଏପଟେ କଡ଼େଇ ଫାଙ୍କା ହେଇଯାଇଛି, ଆଳୁ ଭାଜିଦେବା। ଆଳୁ ଭାଜିକି ମସଲା କଷିଦେବା। ଆଉ ଆଳୁଟାକୁ ଭାଜି ଟିକେ ଥଣ୍ଡା ହେଇ ଆସିଲାଣି, ତ କାଟିବା। ଏପଟେ ମସଲା କଷା, ଆପଣମାନେ ତ ଜାଣିଛନ୍ତି କେମିତି ମସଲା କଷା ହେବ, ଆପଣମାନେ ତ କରନ୍ତି। ଏଇଥିରେ କରିଦେଲି ମସଲା କଷିକି ଆଳୁ ପକେଇ ପାଣି ଦେଇଦେଲି। ଏପଟେ ଛାଣିବା, କଡ଼େଇ ଗରମ ହେଇଗଲା। ଏବେ ଏପଟେ ଛାଣିବା, ଏ ବେସନ ଛାଣିବା। ଛାଣିବା ପାଇଁ ତେଲ ପକେଇବା। ଏଠି ମୁଁ ପିସ୍ ପିସ୍ କରି କାଟିକି ରଖିଦେଇଛି, ତାକୁ ଛାଣିବା ବି।
ଚାହିଁଲେ କଞ୍ଚା ବି କରିପାରିବେ, ଏମିତି ନ ଛାଣିକିନା ବି କରିପାରିବେ। ଏପଟେ ଫୁଟି ଆସିଲେ ପକାଇଦେବା, ମସଲାଟା ଫୁଟି ଆସିଲେ ପକାଇଦେବା। ଆହୁରି ମୋର ଏତେ ଗୁଡ଼ା ବି ଅଛି। କେତେ ସୁନ୍ଦର ଛାଡ଼ି ଯାଉଛି ଦେଖନ୍ତୁ। ଏଥର ହେଇ ଆସିଲାଣି। ଯେତିକି ପାଣି ଅଛି ତାକୁ ଟାଣି ନେବ, ବେସନ ଗୁଡ଼ା ପକାଇଦେବା। ଏଥର ଦେଖନ୍ତୁ କେତେ ନରମ ହେଇଛି ଦେଖ। ଏଥର କମ୍ପ୍ଲିଟ୍ ମୋ ତରକାରୀ ଶେଷ। ଗ୍ୟାସଟିକୁ ବନ୍ଦ କରିଦେବା ଏଥର। କୁହ, କ'ଣ କହିବ? ଦିନ ସାରା କ'ଣ କ'ଣ କଲ ଆଜି? ମୁଁ ଆଜି ଦିନ ସାରା କିଛି ବି ଭିଡ଼ିଓ କରିପାରିନି। ଚାଲନ୍ତୁ, ଅବିକା କେତେବେଳେ ବାଜିଲାଣି? 7:30। ଚାଲନ୍ତୁ ଦେଖିବା କ'ଣ କରିବା ଆଉ। ଚାଲନ୍ତୁ ଯିବା, ଝିଅକୁ ଟ୍ୟୁସନ୍ ଆଗ ଆଣିବା, ତା ପାଇଁ ଯେଉଁ କାମ। ଗରମ ହେଉଛି। ଚାଲନ୍ତୁ, ମନ୍ଦିରରେ ଦିଆହବ। ଯାଉଛି। ଚାଲନ୍ତୁ। ଏଇ ଚାରିଟା ଏକ ଦେଇଦେବି। ଚାଲ, ମନ୍ଦିରକୁ ଦେଇଦେବା କଦଳୀ।
ଅମୁଲ ନେଇଯା। ମୁଁ ରଖିଛି ଅବିକା। ନା ନା, ତମ ଜାଗା ପାଇବନି, ମୁଁ ରଖିଛି। ମନ୍ଦିର ଯିବୁନୁ? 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 ଦେଇଦେବୁ। ଗରମ ହେଉଛି? ଗରମ ହେଉଛି? ଆର ତ ଭିଡ଼ିଓ ଦେଖେଇବି। କାଲି ଭିଡ଼ିଓରେ ଆସିବୁ। କୋଉଠି ଗଲୁ ତୁ? ହାଇ କହିଦେଲୁ। କାଲି ଆସିବୁ ଭିଡ଼ିଓରେ। ଆଉ ଚାଲନ୍ତୁ ଯିବା। ମୋବାଇଲ ହାତରୁ ଖସିବ। ମୁଁ ଆଜି ପର୍ସ ଫର୍ସ କିଛି ନେଇନି।
ଯାହା ଦରକାର ପଡ଼ିବ।
ଯାଉଛ?
ଖାଇବାକୁ ଦେଇଥାନ୍ତା।
ଆଉଛନ୍ତି ଦେଖନ୍ତୁ। ଦେଖ, ଲୁଚକାଳି କରିବ, ଜଣେ ସେପଟେ ଜଣେ ଏପଟେ। ଅଣ୍ଡା ଅଣ୍ଡା। ହେଇ। ତଳୁ।